ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତ ମହାପୁରାଣ ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟସ୍ତେ ହୃଦୟं ସଂବିतं ନୃସିଂହं ଭଜେ। ବିଷସର୍ଗବିସର୍ଗାୟ ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्। ମାଧବ ମାଧବାବିଶौ ସର୍ବସିଦ୍ଧିବିଧାୟିନौ ବନ୍ଦେ ପରସ୍ପରମାତ୍ମौ ପରସ୍ପରନତି ପ୍ରିୟौ। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁବନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗପଦକ୍ରମୋପନିଷଦं ଗାୟନ୍ତିं ଯं ସାମଗାଃ। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ଯं ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମାୟ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଭଗବତ ମହାପୁରାଣ ତୃତୀୟ ସ୍କନ୍ଧ ସପ୍ତମ ଅଧ୍ୟାୟ। ସପ୍ତମେ ମୈତ୍ରେୟ ବଚନ ଶୁଣି ବିଦୁର ପୁଛେ ପୁଣ। ଶ୍ରୀ ଶୁକବାଚ ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି ଆନନ୍ଦ ମନେ ବ୍ୟାସ ସୁତ କପାଳେ ଦେଇ ବେନି ହସ୍ତ। ବ୍ରହ୍ମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ବାଚ ଭମୁନି ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ଚିନ୍ମାତ୍ର ପରମ କାରଣ। ଲୀଳା ବିହାରେ ଗୁଣ କ୍ରିୟା କି ରୂପେ ସର୍ଜେ ତାର ମାୟା। ବାଳକ କ୍ରୀଡ଼ା ଭାବ ଯେନେ ଏତ ନ ଘଟେ ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ଏ ନହେ ମୋହର ଗୋଚର। ଯେ ନିଦ୍ରାଗତ ନିଜ ସୁଖେ ସେ କିମ୍ପା ମିଶେ ଏତେ ଦୁଃଖେ। ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସଜଇ ଅବହେଳେ ପୁଣି ପାଳି ନ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେ ମନ୍ତ। ଯେ ଜୀବ ଆତ୍ମା ବ୍ରହ୍ମମୟେ କିମ୍ପା ଅବିଦ୍ୟା ସଙ୍ଗ ହୋଏ କର୍ମ କରଇ ନାନା ମତେ। ଯେ ଦେଶ କାଳ ପାତ୍ର ଅର୍ଥେ କେମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ସେ ଏକ ସର୍ବ ଆତ୍ମା ଗତି ସକଳ କ୍ଷେତ୍ରେ ତାର ସ୍ଥିତି। ଯେ କର୍ମେ ଦୁଃଖ କ୍ଲେଶ ପୁରେ ସେ କିମ୍ପା ଏ କର୍ମେ ବିହରେ। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ ଛନ। ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। ଶ୍ରୀ ଶୁକବାଚ କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି। ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ମୈତ୍ରେୟ ବାଚ ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ତାର ବନ୍ଧନ ମାୟା ମାତ୍ର। ଯେସନେ ସ୍ୱପ୍ନେ ଅନୁମାନ ହୁଅଇ ମସ୍ତକ ଛେଦନ। ସେ ରୂପେ ଆତ୍ମାର ବନ୍ଧନ ଅସତ୍ୟ ସତ ପ୍ରାୟ ଜାଣ। ଏମତ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେନେ ଜଳେ। ଜଳ କମ୍ପତେ ସେ କମ୍ପଇ ସେ ଯେନେ ତାକୁ ନ ଲାଗଇ।
ତେମନ୍ତେ ଜୀବ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତେ। ଇନ୍ଦ୍ରିୟ ଆତ୍ମାକୁ ନ ଲାଗନ୍ତି, ଅନ୍ତରେ ନିଶ୍ଚଳେ ରହନ୍ତି। ତାହାଙ୍କ ଦେହେ କ୍ଲେଶ ଯେତେ, ଦହନ ହୁଅନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣ ଗାଥା ଯେ ଶୁଣେ ଯେ ଅଭାବ କଥା। ଅଶେଷ କ୍ଲେଶ ତାଙ୍କ ଦେହେ, ଦହନ ହୁଅନ୍ତି ତୃଣ ପ୍ରାୟ। ସେ ହରି ପାଦ ପଦ୍ମ ଗନ୍ଧେ ଚିତ୍ତ ଲଭିତ ମକରନ୍ଦେ। ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ, ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ବାଚ ଭମୁନି ତୁମ୍ଭ ବାକ୍ୟ ଅସି, ମମ ନ ସଂଶୟ ବିନାଶୀ। ଜୀବ ପରମ ବେନି ଭାବେ ଚିତ୍ତମ ପ୍ରବେଶିଲା ଏବେ। ଅବିଦ୍ୟା ମୂଳ ଏ ସଂସାର ସତ ଏ ବଚନ ତୋହର। ବିଷ୍ଣୁ ମାୟାରେ ଜୀବ ଭ୍ରମେ ଅସତ ସତ ପ୍ରାୟ ମଣେ। ସଂସାରେ ମୂଢ଼ ଯେଉଁ ଜନ ଯେବା ଈଶ୍ୱରେ ଦୃଢ଼ ମନ। ଏବେନି ସଂସାର ତରନ୍ତି ମଝି ମଝିକା ନାଶ ଯାନ୍ତି। ଅନର୍ଥ ଅସତ ସଂସାର ସତ୍ୟ ପ୍ରତୀତି ଯେ ମୋହର। ତା ତୁମ୍ଭ ଚରଣ ସେବାରେ ନାସିବି ତୁମ୍ଭର କୃପାରେ। ସାଧୁଙ୍କ ସେବା ଫଳ ଏହି କୃଷ୍ଣ ଚରଣେ ପ୍ରୀତି ହୋଇ। ସେ ହରି ଚରଣ ପ୍ରସାଦେ ସଂସାର ତର ଅପ୍ରମାଦେ। ବୈକୁଣ୍ଠ ମାର୍ଗ ସାଧୁ ଜନେ ତାଙ୍କ ସେବା ଅଳ୍ପ ପୁଣ୍ୟେ। ଦୁର୍ଲଭ ଅଟଇ ଜଗତେ ହରି କୀର୍ତ୍ତନ ଯହିଁ ନିତେ। ଇନ୍ଦ୍ରିୟ ମଦାଦି ତତ ବିରାଟ ପୁରୁଷ ସହିତ। ଏହାଙ୍କୁ ସଜି ନାରାୟଣ ହଂସ ପ୍ରବେଶ ତହିଁ ପୁଣ। ସହସ୍ର ପାଦ ଉରୁ ହସ୍ତ ଯା ଦେହେ ବ୍ରହ୍ମାଣ୍ଡ ସମସ୍ତ। ବ୍ରାହ୍ମଣ ଆଦି ଚାରି ଜାତି ବିଶେଷ ତାହାର ବିଭୂତି। ବିସ୍ତାରି କହ ତୁ କାରଣେ କ୍ଷୀଣ ସଂଶୟ ହଏ ଯେଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମତେ ପ୍ରଜାପତି ଗଣେ। ସ୍ୱର୍ଗ ସମେତେ ପ୍ରଦୀକ୍ଷ ସ୍ୱର୍ଗ ମନୁ ମନୁ ଅନ୍ତର ଭୋଗ। ଏହାଙ୍କ ତହୁଁ ବଂଶ ଯେତେ ବଂଶାନୁଚରିତ ସହିତେ। ବିରାଜ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅର୍ଦ୍ଧ ଉର୍ଦ୍ଧ୍ୱେ। ଚତୁର୍ଦଶ ଲୋକ ସ୍ଥିତି କେ କେତେ ଅନ୍ତରେ ବସନ୍ତି। ଦେବ ମନୁଷ୍ୟ ପଶୁଗଣ ପକ୍ଷୀ ପନଙ୍ଗ କୃମିମାନ। ସ୍ୱେଦଜ ଅଣ୍ଡଜ ଉଦ୍ଭିଜ ଯେ ଅବା ପୁଣି ଜରାୟୁଜ। ଏହାଙ୍କ ସର୍ଗର ବିଭାଗ ଭମୁନି କହ ମୋର ଆଗ। ଯେ ଗୁଣେ ଯେବା ଅବତାରେ ସୃଷ୍ଟି ପାଳନ ଅନ୍ତ କରେ। ଯେ ମତେ ସୂର୍ଯ୍ୟ ଶ୍ରୀନିବାସ ତାର ମହିମା ତୁ ପ୍ରକାଶ। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ। ଋଷିଙ୍କ ଜନ୍ମ କର୍ମ ଯେତେ ବେଦ ବୃକ୍ଷର ଶାଖା କେତେ। ଯଜ୍ଞ ବିଧାନେ ବେଦ ବିଧି ଯୋଗ ସାଧନେ ଯେତେ ସିଦ୍ଧି। ନିଷ୍କାମ ସାଂଖ୍ୟ ବିଦ୍ୟାସାର ଯେ ତନ୍ତ୍ର ମନ୍ତ୍ରର ବିଚାର। ପାଷାଣ୍ଡ ପଥ ବୈଷ୍ଣବ ଯେ ପତିଲମର ସଂସ୍ଥାନ। ଜୀବର ଗତି ଯେତେ ମାର୍ଗେ ଯେ ରୂପେ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ସମସ୍ତ ସମ୍ପାଦି। ଯେ ବାର୍ତ୍ତା ଦଣ୍ଡ ନୀତି ବେନି ଯେ ବେଦ ବିଧି ଅନୁମାନି। ଶ୍ରାଦ୍ଧର ଯେ ବା ନୀତି ବିଧି ପିତୃଗଣଙ୍କ ସ୍ଥାନ ସିଦ୍ଧି। ଗ୍ରହ ନକ୍ଷତ୍ର ତାରା ଗଣ ଯେ କାଳ ଚକ୍ରର ପ୍ରମାଣ।
ଦାନ ତପସ୍ୟା ଫଳ ଯେତେ, ଯେବା ଲାଭ ଇଷ୍ଟା ପୂର୍ତ୍ତେ। ପ୍ରବାସ ସ୍ଥିତି ଯେବା ଧର୍ମ, ଆପଦ କାଳେ ଯେବା କର୍ମ। ଯେଣେ ଗୋବିନ୍ଦ ତୋଷ ହୋଇ, ଧର୍ମ ଜନକ ଯେ ବୋଲାଇ। ସେ ହରି ପ୍ରସନ୍ନ ଯେମନ୍ତେ, ଭମୁନି କହ ଦୟା ଚିତେ। ସେବକ ଶିଷ୍ୟ ଋଷି ଗଣେ, ଜ୍ଞାନ କହନ୍ତି ସାଧୁ ପଣେ। ଯେ ପୁତ୍ରେ ପିତା ସତ ହୋଇ, ସଧର୍ମ ମତେ ଶିକ୍ଷା ଦେଇ। ପଚାରୁ ଅବା ନ ପଚାରୁ, ଦୀନ ବଛଳ ଯେଣୁ ଗୁରୁ। ତତପାଳୟ କେତେ ମତେ, ସୃଷ୍ଟିରେ ସଞ୍ଚରଇ ଯେତେ। ବିରାଜ ରୂପେ ଦେଥାନ୍ତି, ପୁଣି କେମତେ ଲୀନ ହନ୍ତି। ଆତ୍ମାର ସ୍ଥିତି ଅବା କାହିଁ, କିବା ସ୍ୱରୂପେ ପ୍ରକାଶଇ। ଯେ ଗୁରୁ ଶିଷ୍ୟଙ୍କ ସମ୍ବାଦେ, ଜ୍ଞାନ ସାଧନ୍ତି ମୋକ୍ଷ ସଧେ। ଏ ଆଦି ଯେତେ ପ୍ରଶ୍ନ ମୋର, ପଣ୍ଡିତ ଜନେ ଯେ ଗୋଚର। କେମତେ ପୁରୁଷଙ୍କ ଦେହେ ଜ୍ଞାନ ବୈରାଗ୍ୟ ଭକ୍ତି ହଏ। ଯେତେ ପ୍ରସନ୍ନ ହରି, ହରି ମହିମା ଇଚ୍ଛା କରି। ପୁଛିଲି ତୁମ୍ଭର ଗ୍ରତେ, ଭମୁନି କହ ସର୍ବମତେ। ଯେଣୁ ମାୟାରେ ପଡ଼ି ମୁହିଁ, ଜ୍ଞାନ ବିହୀନ ଅନ୍ଧ ହୋଇ। ତୁମ୍ଭ କୃପାରେ ଚକ୍ଷୁ ପାଇ, ନିର୍ଭୟ ବିହରିବି ମୁହିଁ। ଜୀବର ଯେବା ଭୟ ଦହେ, ହରି ଦେଖାଏ ସର୍ବଦେହେ। ଯେତେ ବେଦ ଯଜ୍ଞ ମନ୍ତ୍ର, ତପ ସମାଧି ଦାନ ତୀର୍ଥ। ଏ ପୁଣ୍ୟ କଳା ମାତ୍ର ସମ, ନୁହନ୍ତି ବେଦ ଆଦି କର୍ମ। ଶ୍ରୀ ଶୁକବାଚ। ବିଦୁର ମୈତ୍ର ଆଗରେ, ପୁରାଣ କଳ୍ପ ମୁନିବରେ। ଆନନ୍ଦେ ଯେତେ ପଚାରିଲା, ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା। ଶୁଣି ହରଷ ମୁନିବର, ବୋଲନ୍ତି ଶୁଣ ହେ ବିଦୁର। ହେ ଭାଗବତ ପ୍ରଶ୍ନ ବାଣୀ, କନେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚାରି, ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ବିଦୁର ପ୍ରଶ୍ନ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧं ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।